ଏଜବାଷ୍ଟନରେ ଚାଲିଥିବା ଭାରତ ଇଂଲଣ୍ଡ କ୍ରିକେଟ ଟେଷ୍ଟରେ ବର୍ଣ୍ଣ ବୈଷମ୍ୟ ଆକ୍ଷେପ। ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପ୍ରତି ସ୍ଥାନୀୟ ଦର୍ଶକ ବର୍ଣ୍ଣ ବୈଷମ୍ୟ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି। ଏନେଇ ବହୁ କ୍ରିକେଟ ଫ୍ୟାନ୍ ସୋସିଆଲ ମିଡିଆରେ ଅଭିଯୋଗ କରିଥିଲେ। ଗତକାଲି ଚତୁର୍ଥ ଦିନର ଅନ୍ତିମ ଅଧିବେଶନ ବେଳେ ଇଂଲଣ୍ଡ ପ୍ରଶଂସକମାନେ ଏହି ବର୍ଣ୍ଣ ବୈଷମ୍ୟ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଘଟଣାର ତଦନ୍ତ ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଜଣେ ଖେଳାଳି ଭାବରେ ୟାକୁ କେବେ ହେଲେ ବି ସହଜରେ ଗ୍ରହଣ କରିପାରିବେନି ଏବଂ କେହି ବି ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିବନି କି ପଡ଼ିଆ ଭିତରେ ବର୍ଣ୍ଣ ବୈଷମ୍ୟ ଆକ୍ଷେପ କରାଯାଉଛି ଫ୍ୟାନ୍ମାନଙ୍କୁ। ଆଗରୁ ଖେଳାଳିମାନଙ୍କୁ କରାଯାଉଥିଲା, ପୁଣି ଇଂଲଣ୍ଡରେ ଏବେ ଭାରତୀୟ ଫ୍ୟାନ୍ମାନଙ୍କୁ ମଧ୍ୟ ଏଭଳି ଆକ୍ଷେପ କରାଯାଇଛି।
ନିଶ୍ଚୟ ଏଇଟା ବହୁତ ଦୁଃଖର ଖବର କି ଅବିକା ଏଇ ମାନେ ଏଇ ସବୁ ଜମାନାରେ ଏଇଭଳିଆ ଯୋଉ ରେସିଜମ୍ ଗୁଡା ହଉଛି, ଏଇଟା ମାନେ ବିଲକୁଲ ଆକ୍ସେପ୍ଟେବଲ ନାହିଁ। ଅବିକା ଦେଖନ୍ତୁ, କିଛି ଦିନ ଆଗରୁ ଭାରତର ବି ମ୍ୟାଚ୍ ହେଇଥିଲା। ଅବିକା ଦେଖନ୍ତୁ କୋଉ ଭାବରେ ମ୍ୟାନେଜମେଣ୍ଟ ହେଇଥିଲା, ଗୋଟେ ବି କେସ୍ ଆପଣଙ୍କୁ ଦେଖିବାକୁ ମିଳିଲାନି। ତ ମତେ ଲାଗୁଛି କୋଉଠି ନା କୋଉଠି ମାନେ ଆପଣ ଯୋଉ ଏଜବାଷ୍ଟନରେ ଯୋଉ ପର୍ଟିକୁଲାରଲି ଯୋଉ ଷ୍ଟାଡିୟମ ଯୋଉଟା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଅଛି ବହୁତ ହି ଖରାପ, ତାଙ୍କର ଯୋଉ ସିକ୍ୟୁରିଟି ବହୁତ ହି ଖରାପ ଥିଲା। ଏଇଟା ଆକ୍ସେପ୍ଟେବଲ ନୁହେଁ। ଆଉ ଯାହା ଇସିବି ଯାହା ଟିକେ ମାଫି ମାଗିଛନ୍ତି, ଆଉ ମତେ ଲାଗୁଛି କିଛି ନା କିଛି ନିଶ୍ଚୟ ସେ ଆଜିକା ଯୋଉ ଫାଇନାଲ ଡେ ଅଛି, ଆଜି ବହୁତ ଟକରା ଟକରି ମ୍ୟାଚ୍ ହବାର ସମ୍ଭାବନା ଅଛି। ତ ମତେ ଲାଗୁଛି ନା କିଛି ନା କିଛି କରିବେ। କିନ୍ତୁ ଯୋଉ କ୍ରିକେଟର ଯୋଉ ଜେଣ୍ଟଲମ୍ୟାନ ଗେମରେ ଏଇଟା ଆକ୍ଚୁଆଲି ଆକ୍ସେପ୍ଟେବଲ ନାହିଁ। ଯେ ଆପଣ ଯଦି ପୁରା ହିଷ୍ଟ୍ରି ଯଦି ଦେଖିବେ, ତାଙ୍କର ଗୋଟେ ଆର୍ମି ଅଛି ବାର୍ମି ଆର୍ମି ବୋଲି, ସେଇଟା ହଉଛି ତାଙ୍କର ଯୋଉ ନୋଟୋରିୟସ ତାଙ୍କ ଆର୍ମି ଅଛି। ସେ ଯୋଉଠି ବି ମ୍ୟାଚ୍ ହଉ, ଖାଲି ଆପଣ ଇଂଲଣ୍ଡର ନାହିଁ, ଇଭେନ ଅଷ୍ଟ୍ରେଲିଆର ହଉ କି ଯୋଉଠି ବାହାରେ ମ୍ୟାଚ୍ ହେଲେ, ଏମାନେ ତାଙ୍କୁ ଫ୍ରି ଟିକେଟ ଫିକେଟ ଯୋଗାଡ଼ କରିକି ତାଙ୍କୁ ତାଙ୍କ ଯୋଉ ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବାକୁ ଯାଆନ୍ତି। ଏଇ ଗ୍ୟାଙ୍ଗଟା ହେଉଛି ମେନ୍ କେସଟା। ତାକୁ ଯଦି ଲ ଆଣ୍ଡ ଅର୍ଡର ତାକୁ ମାନେ ଭଲ ଯଦି ଶକ୍ତିଶାଳୀ ଇଏ ଇମ୍ପ୍ଲିମେଣ୍ଟ କରିବେ, ତ ମତେ ଲାଗୁଛି ଏଇଟା ଭଲ ହୁଅନ୍ତା। ଆଉ ମତେ ଲାଗୁଛି ଆଜିକା ମ୍ୟାଚ୍ ନିଶ୍ଚୟ ସେମାନେ କିଛି ନା କିଛି କରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ସିଡନୀରେ ମଧ୍ୟ ଏଭଳି ଘଟଣା ଘଟିଥିଲା ମହମ୍ମଦ ସିରାଜଙ୍କ ସହିତ। ତାପରେ ମଧ୍ୟ ଆଇସିସି ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲା। ୟାପରେ କଥା ହେଉଛି କି ପଡ଼ିଆରେ ପ୍ରଶଂସକମାନେ ଆସନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ନିଜ ଟିମ୍କୁ ଉତ୍ସାହିତ କରିବା ପାଇଁ, କିନ୍ତୁ ଖେଳରେ ଆଗ ପଛ ଅଛି, କେଉଁ ଟିମ୍ ଆଗକୁ ଯିବ, କେଉଁ ଟିମ୍ ଟିକେ ପଛରେ ରହିବ। କିନ୍ତୁ ଫଳାଫଳ ଆସିବା ପୂର୍ବରୁ ବା ପଡ଼ିଆ ଭିତରେ ଏଭଳି ଦର୍ଶକମାନଙ୍କୁ ହେଉ କିମ୍ବା ଖେଳାଳିମାନଙ୍କୁ ହେଉ ବାରମ୍ବାର ଏଭଳି ଯେହେତୁ ଘଟଣା ଘଟୁଛି, ଆ ଉପରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏଇ ଘଟଣାର ପୁନରାବୃତ୍ତି କିଭଳି ନ ହେବ, ସେଥିପାଇଁ କ'ଣ କ'ଣ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି?
I think ଦେଖନ୍ତୁ, ଗ୍ରାଉଣ୍ଡରେ ତ ଅବିକା ଯୋଉ ରେଟ୍ରେ ମ୍ୟାଚ୍ ରେଫରି ଆଡିସନାଲ ହେଇଗଲାଣି, ତ ଏଇଟା ଆଉ ଏତେ କ୍ୟାମେରା ତାକୁ ଫେସ୍ ମାନେ ଇଏ କରୁଛନ୍ତି, ଷ୍ଟମ୍ପ କ୍ୟାମେରା ଅଛି। ଯଦି କୌଣସି ପ୍ଲେୟାର ଯଦି ଆବ୍ୟୁଜ କରିବେ, ତାହେଲେ ନିଶ୍ଚୟ ଧରା ପଡିବ। ତ କୋଉଠି ନା କୋଉଠି ଏଇଟା ବହୁତ କମି ଯାଇଛି। କିନ୍ତୁ ଅବିକା ଯୋଉ ଫ୍ୟାନର ଯୋଉ କେସଟା ଅଛି, ଏଇଟା ହଉଛି ପର୍ଟିକୁଲାରଲି ଯୋଉ ଏରିଆର ତାଙ୍କର ଲ ଆଣ୍ଡ ଅର୍ଡର ତାଙ୍କର ସେମାନେ ହ୍ୟାଣ୍ଡେଲ କରିବେ। ଏଇଟା ବି ଯଦି ଭାରତକୁ ଯଦି ଆମେ ଦେଖିବୁ, ତାହେଲେ ଭାରତରେ ଏଇଭଳିଆ ସିଚୁଏସନ ବିଲକୁଲ ନାହିଁ। କିନ୍ତୁ ଅବିକା ବି ଏଇ ଯୋଉ ଆମର ଆଜିକା ଯୋଉ କେସ୍ ଯୋଉ ସୋସିଆଲ ମିଡିଆରେ ବାହାରୁଛି, ଏଇଟା ତାଙ୍କର ଆଡମିନିଷ୍ଟ୍ରେସନର ଫେଲିୟର ଅଛି। ତ ମତେ ଲାଗୁଛି ଆଡମିନିଷ୍ଟ୍ରେସନକୁ ନିଶ୍ଚୟ ଗୋଟେ କଡା ଶକ୍ତିଶାଳୀ ଗୋଟେ ଷ୍ଟେପ ନବା କଥା। ଏଇଭଳିଆ ସିଚୁଏସନ ହବା କଥା ନି। ପର୍ଟିକୁଲାରଲି ଏଇ ଆଜିକାଲି ଯୋଉ ଯୁଗରେ ଏତେ କ୍ୟାମେରା ଲାଗିଛି, ଏତେ ସିକ୍ୟୁରିଟି ପାଇଁ ଏତେ ସିଷ୍ଟମ ହେଇଗଲାଣି, ତ ଏଇଟା ଭାରି ଦୁଃଖର ଖବର ଆଉ ଏଇଟା ହବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଉଦିତ ମଧ୍ୟ କହୁଥିଲେ, ସିଡନୀରେ ମଧ୍ୟ ମହମ୍ମଦ ସିରାଜକୁ ସାମ୍ନା କରିବାକୁ ପଡ଼ିଥିଲା ବର୍ଣ୍ଣବୈଷମ୍ୟରେ। ବର୍ତ୍ତମାନ ଫ୍ୟାନ୍ ମାନଙ୍କୁ ୟାର ସାମ୍ନା କରିବା ପାଇଁ ପଡୁଛି ଏବଂ ଯଦିଓ ଇସିବି ତରଫରୁ କୁହାଯାଇଛି, ଆପୋଲୋଜାଇଜ କରାଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି, ୟାର ଇଫେକ୍ଟ ବା ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ଏଇଟା ବେସିକାଲି ଏଇଟା ପର୍ଟିକୁଲାରଲି ଫ୍ୟାନ୍ ନିହାତି ଦରକାର କ୍ରିକେଟରକୁ ନାଇଁ, ସେମାନେ ଉତ୍ସାହିତ କରନ୍ତି, ଭଲ, ବହୁତ ଭଲ ଲାଗେ ପ୍ଲେୟାର ମାନଙ୍କୁ, ତାକୁ ଏକ୍ସଟ୍ରା ଏନର୍ଜି ମିଳେ ଆଉ ପର୍ଟିକୁଲାରଲି ବହୁତ ଡେଡିକେସନ ମିଳେ। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଏଇ ଯୋଉ ବାର୍ମି ଆର୍ମି ଅଛି, ଏମାନେ କୌଣସି ଯୋଉ ମାନେ ଅପୋଜିଟ ପାର୍ଟି, ଫର ଏକ୍ସାମ୍ପଲ ଇଣ୍ଡିଆନ ଟିମକୁ, ତାଙ୍କୁ ଉତ୍ସାହିତ କରିବାକୁ ଦିଅନ୍ତିନି। ସେ ବହୁତ ଇଆଡେ ସିଆଡେ ଗାଳି ଦିଅନ୍ତି। ସେଟା ଗୋଟେ ମୋରାଲି ଯଦି ଦେଖିବେ, ତାଙ୍କୁ ସେ ମାନେ ତାକୁ ନେଗେଟିଭ ଇଏ କରିକି ତାଙ୍କୁ ପ୍ଲେୟାରକୁ ଉତ୍ସାହିତ କରିକି ମ୍ୟାଚଟାକୁ ଜିତିବା ପାଇଁ ଲାଗନ୍ତି। ତ ନିଶ୍ଚୟ ଏଇଟା ଠିକ ନୁହେଁ। ଏଇଟା ବହୁତ ହି ରଙ୍ଗ ସିଗ୍ନାଲ ଦେଖଉଛି ଇଂଲଣ୍ଡରେ। ଆଉ ବହୁତ ଜାଗାରେ ଏଇଭଳିଆ କିଛି ନାହିଁ। ଯଦି ଦେଖିବେ ନ୍ୟୁଜିଲାଣ୍ଡ ଫ୍ୟୁଜିଲାଣ୍ଡରେ ବି ନାହିଁ, କିନ୍ତୁ ଇଂଲଣ୍ଡର ଅଭିଯୋଗ ବି ଏଇ ସିଷ୍ଟମଟା ଅଭିଯୋଗ ବି ଇମ୍ପ୍ଲିମେଣ୍ଟ ହଉଛି ଏଇଟା।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ଏ କ୍ରିକେଟ ପରି ଜେଣ୍ଟଲମ୍ୟାନ୍ ଗେମ୍ରେ ଏଭଳି ଆକ୍ଷେପ, ଏଭଳି ଆରୋପ, ଏଭଳି ବର୍ଣ୍ଣ ବୈଷମ୍ୟ ମନ୍ତବ୍ୟ ଜମା ବି ଗ୍ରହଣୀୟ ନୁହେଁ। ତେଣୁ ଏଭଳି ଘଟଣାରୁ ବିରତ ରହିବା ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର କ୍ରିକେଟ ବୋର୍ଡ ତରଫରୁ, ସେ ଖେଳାଳି ହୁଅନ୍ତୁ କିମ୍ବା ପ୍ରଶଂସକ ହୁଅନ୍ତୁ।